ସାଙ୍ଗମାନେ, ନାଥ ବାବୁ ଚିକେନ ଆଣିକି ଆସିଥିଲେ। ଦେଖୁନାହାନ୍ତି, ତା ଭିତରୁ କେମିତିକା ଜିନିଷ ବାହାରିଛି। ଇଏ କଣ ଲୋ ମା, ଟିକି ଟିକି ହେଇ କୁକୁଡା ଅଣ୍ଡା ଭଳିଆ ଦେଖାଯାଉଛି। ଓ ହଉ, ଚିକେନ ଟିକେ ମାଙ୍କ ସହିତ ବସିକି କଷିଦେଲି। ଆଜି ରୁଦ୍ର ବାବା ପାଇଁ ଦିଟା କୋରିୟର ଆସିଛି। କଣ ଅଛି, କଣ ଅଛି, ଚାଲନ୍ତୁ ଖୋଲିକି ଦେଖିବା। ବଡଟିକୁ ରଖିଦେଇ ପ୍ରଥମେ ଛୋଟଟିକୁ ଖୋଲିବା। ଖୋଲଯା ସିମ୍ ସିମ୍, ଖୋଲିଗଲା। ଦେଖୁନାହାନ୍ତି, ଧନ ପାଇଁ ଗୋଟେ ଡ୍ରେସ ମଗେଇଛି। ଆ ଦେହରେ ଲେଖା ହେଇଛି ଡାଡ ପ୍ଲସ ମି। ଆରେ, ମମ୍ କୁଆଡେ ଗଲା? ନାଥ ବାବୁ ଭାରି ଚାଲାକ। ହଉ ଧନ, ମୁଁ ବି ମଗେଇଦେବି ମମ୍ ପ୍ଲସ ମି। ଠିକ ଅଛି ନା? ଠିକ ଅଛି, ଆକୁ ଏବେ ରଖି ନବା। ଚାଲନ୍ତୁ ନେକ୍ସଟ ଜିନିଷ ବାହାର କରିବା। ଏଇଟା କଣ ଜାଣିଛନ୍ତି କି? ଏଇଟା ହଉଛି ନ୍ୟୁ ମଡେଲ ମଶାରୀ। ଚାଲନ୍ତୁ ଏ ଓଲ୍ଡ ମଡେଲ କୁ ବିଦା କରିଦବା। ଚାଲନ୍ତୁ ଏବେ ଆର ଅନବକ୍ସିଂ କରିବା। ଦେଖୁନାହାନ୍ତି, ଫୋଲ୍ଡିଂ ହେଇକି ଅଛି, ଏତିକି ବଡ, ଖୋଲିଦେଲେ ହେଇଯିବ ବହୁତ ବଡ। ୱାଓ! ଆଲୋ ମାଲୋ, ଏଇଟା କେମିତି କଣ ହବ, ମୁଁ ତ କିଛି ଜାଣିପାରୁନି। ଫାର୍ଷ୍ଟ ଟାଇମ ନା, ବହୁତ ଦିମାଗ ଲଗେଇ ମୁଁ କରିଦେଇଛି। ୟେସ୍, ହେଇଗଲା। ଏବେ ଚାଲନ୍ତୁ ତା ଭିତରକୁ ଯିବା। ସାଙ୍ଗମାନେ, ମୋ ପଲଙ୍କ ସାଇଜ ପାଇଁ ପୁରା ପରଫେକ୍ଟ ହେଇଛି। ଏବେ ମୋ ରୁଦ୍ର ବାବାକୁ ମଶା କିଛି ବି କରିପାରିବନି। ଦେଖୁନାହାନ୍ତି, ମଶାରୀ ଯେତିକି ବଡ ଅଛି, ତା ହାଇଟ ବି ସେତିକି ଉଚ୍ଚା ଅଛି। ସାଙ୍ଗମାନେ, ମତେ ତ ବହୁତ ଭଲ ଲାଗିଲା। ଭିଡିଓର ବାମ ପାଖରେ ମୁଁ ଲିଙ୍କ ଦେଇ ଦେଇଛି, ଆପଣ ମାନେ ଚାହିଁଲେ ବି କିଣି ପାରିବେ। ରହିଲି, ଜୟ ଜଗନ୍ନାଥ।